ଓଡ଼ିଆ ଯୁବକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଜୟ ଜଗନ୍ନାଥରୁ ଆରମ୍ଭ କରି ପ୍ରବାସୀ ଓଡ଼ିଆଙ୍କ ସହ କଥା ହୋଇଛନ୍ତି ମୋଦି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ବେରୁଆବାଡ଼ି ଗାଁର ସାରଥୀ ବେହେରାଙ୍କ ପୁଅ ବବଲୁ ବେହେରାଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଏହି ଖବର ଜଣାପଡ଼ିବା ପରେ ପରିବାର ଲୋକ ଖୁସି ଥିବା କହିଛନ୍ତି ବବଲୁଙ୍କ ପିତାମାତା।
ଆମେ ମିଶିକିରି ଆମର ନାଁ ଥିଲା, ଆମ ଆଜ୍ଞା ପ୍ରଧାନମନ୍ତ୍ରୀ ଆସିଥିଲେ, ଆମେ ସେଇଠି ମିଶିକିରି କଥା ହେଲୁ। ଆଉ ଆମେ ତା କହିଲି ସବୁ, ଆମେ ଦେଖିବା ବୋଉ, ଆମେ ସବୁ ଯାଇଥିଲୁ। ଆଉ ତମକୁ ଛାଡ଼ୁଛି, ତମେ ଦେଖ ବୋଲି କହିଲେ। ଏମିତି ଖୁସି ଲାଗିଲା ମୋତେ। ଆଉ ହଁ, ବହୁତ ଖୁସି।
କେତେ ଖୁସି ଅଛନ୍ତି?
ଓଡ଼ିଶାରେ,
ଯାଇଛନ୍ତି କୁଏତ, ବିଭିନ୍ନ ଦେଶରୁ ମଧ୍ୟ ଲୋକ ସେଇଠି ଯାଇକି ଶ୍ରମିକ ଭାବରେ କାମ କରୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ବିଶେଷ କରି ପୁଅଙ୍କ ସହିତ କଥା ହେଇଛନ୍ତି ବହୁତ ସମୟ ପ୍ରଧାନମନ୍ତ୍ରୀ। କେତେ ଖୁସି ଅଛନ୍ତି ମା?
ବହୁତ ଖୁସି, ବହୁତ ଖୁସି।
ପ୍ରଧାନମନ୍ତ୍ରୀ ସହିତ ଯେଉଁ କଥା ହେଇଛନ୍ତି ମିଶି ମିଳିମିଶି ହାତ ମିଳେଇ, ହଁ, ଆଉ ବହୁତ ଖୁସି ଲାଗିଲା ଆମକୁ। ଆଉ ତାଙ୍କେ ବି ଫଟୋ ଛାଡ଼ିଥିଲେ, ହଁ, ଇଏ କରିକିରି ବହୁତ ଖୁସି ଲାଗିଛି। ଆଉ ପିଲାର ବି ଗର୍ବ ବହୁତ, ହଁ, ଏମିତି ହେଇକିରି ଭଲ ଅଛି। ଆଉ କ'ଣ କରିବା ଆଉ।